କିଏ ପିନ୍ଧିବ ମୁକୁଟ? ଏକ୍ଜିଟ୍ ପୋଲ୍ ଉପରେ ଏକ୍ଜାକ୍ଟ ପୋଲ୍ ଏବେ ସାମ୍ନାକୁ ଆସୁଛି। ମୁଁ ଆଉ ଥରେ ଦୋହରାଇବି, ଏକ୍ଜିଟ୍ ପୋଲ୍ ପରେ ପରେ ଏକ୍ଜାକ୍ଟ ରେଜଲ୍ଟ, ଖୋଲିବ ଇଭିଏମ୍ ସିଲ୍। ତେବେ ସବୁଠୁ ବଡ଼ କଥା, ଆଜି ପାଞ୍ଚ ରାଜ୍ୟର ଭୋଟ ଗଣତି ରହିଛି। ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ଭୋଟ ଗଣତି। ସକାଳ 8ଟାରୁ ଆରମ୍ଭ ହେବ ଗଣତି। କାହା ସପକ୍ଷରେ ଜନତା ରାୟ ଦେଇଛନ୍ତି, ଗଣତି ପରେ ସ୍ପଷ୍ଟ ହୋଇଯିବ। ଭୋଟ ଗଣତି ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ ହୋଇଛି। ସବୁଠୁ ଅଧିକ ନଜର ରହିଛି ଉତ୍ତରପ୍ରଦେଶ ଉପରେ। ଏକ୍ଜିଟ୍ ପୋଲ୍ ଆକଳନ ଥିଲା, ସ୍ପଷ୍ଟ ବହୁମତ ସହିତ ଉତ୍ତରପ୍ରଦେଶରେ ସରକାର ଗଢ଼ିବ ବିଜେପି ମେଣ୍ଟ। ବିଜେପି ସରକାର ଗଢ଼ିଲେ ପ୍ରଥମ ବିଜେପି ନେତା ଭାବରେ ୟୁପିରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥ। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ଅନୁଯାୟୀ 260 ପର୍ଯ୍ୟନ୍ତ ଆସନ ପାଇପାରେ ବିଜେପି। ୟୁପି ବିଧାନସଭାର ଆସନ ସଂଖ୍ୟା 403 ରହିଛି। ଅର୍ଥାତ୍ ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ମ୍ୟାଜିକ୍ ନମ୍ବର ଠାରୁ ଯଥେଷ୍ଟ ଅଧିକ ସିଟ୍ ଦଖଲ କରି ସହଜରେ ସରକାର ଗଢ଼ିପାରନ୍ତି ଯୋଗୀ। ବିଜେପିକୁ କଡ଼ା ଟକ୍କର ଦେଇଛି ସମାଜବାଦୀ ପାର୍ଟି। ଏକ୍ଜିଟ୍ ପୋଲ୍ ଅନୁଯାୟୀ ମାୟାବତୀଙ୍କ ବିଏସ୍ପି ଦୁର୍ବଳ ପ୍ରଦର୍ଶନ କରିବ। ୟୁପିରେ ସତ୍ତାହୀନ ହୋଇପାରେ କଂଗ୍ରେସ।